ଜୋରଦାର ଘଣ୍ଟା ଘଣ୍ଟା ଚାଲିଛି ନାଇଁ କି? କଟା ଚାଲିଛି।
ଚିଲ ନୁହେଁ, ପିଆଜ।
ପିଆଜ ଛଡ଼ା ଚାଲିଛି ହେଲେ ଏଇଟା ହାତରେ। ଭେଣ୍ଡି, ଗୁଆଁର। ଜୋରଦାର ଗରମ ହେଉଛି ନାଇଁ କି? ଡାଲି ଫୁଟିଲାଣି, ଡାଲି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଡାଲି ଓହ୍ଲେଇଯିବ।
ହଁ, ତା ଝିଅର କଣ ହେଇଥିଲା, କଣ ଯାଇଥିଲି।
ରସୁଣ ଛଡ଼ାଉଛ ଭାଇନା ପରା? ହଁ, କାନ୍ଦୁଛ କାହିଁକି? ଆଖିରୁ ଲୁହ ବାହାରୁଛି କି ରସୁଣ ଛଡ଼େଇଲେ?
ଅଦା ଛଡ଼ା।
କ'ଣ କରିବ କି?
ଛେଚା ହେଲେ ତରକାରୀ ହବ।
ଆଁ?
ଛେଚା ହେଲେ ତରକାରୀ ହବ।
ଓହୋ, ଅଦା ତରକାରୀ ନାଇଁ ନା କି ତରକାରୀ?
ଅଦା ମିଶିବ, ଆଳୁ ମିଶିବ, କଟୁରୀ ମିଶିବ।
ହଁ, ଘାଣ୍ଟ ତରକାରୀ। ଚୁଲି ପ୍ରବଳ ଜୋରରେ ଜଳୁଛି। ଅଳ୍ପ ସମୟ ଭିତରେ ଡାଲିଟା ଓହ୍ଲେଇ ଦେଲେ ତରକାରୀଟା ବସିବ, ତାପରେ ଭାତ ହେବ, ତାପରେ ଆମ ଭୋଜି ଶେଷ ହେଇକି ଭୋଜି ଖାଇବା ଆରମ୍ଭ ହେବ ରୋଷେଇ ସରିଲେ। ରସୁଣ କଟା ଚାଲିଛି ନାଇଁ କି? ଜୋରସୋରରେ ରସୁଣ କଟା ଚାଲିଛି ନାଇଁ କି? କ'ଣ କରିବେ?
ଭାତ ବସିବ।
ହଁ, ଡାଲି ହେଇଗଲାଣି, ଆଉ କ'ଣ ହବ?
ତରକାରୀ ହବ, ଭାତ ହବ।
ହଁ, ତାହେଲେ ତମେ ମେନ୍ ରୋଷେଇଆ ନାଇଁ?
ହଁ, ମେନ୍ ରୋଷେଇଆ।
ହଁ, ନା ନିଜେ ସବୁ କରୁଛ ଆଉ ନାଇଁ? ହଁ, କେତେ ଜଣଙ୍କ ପାଇଁ ରୋଷେଇ କରୁଛ?
50-60 ଲୋକ ପାଇଁ ହେଉଛି ଆଉ।
50-60 ଲୋକ ପାଇଁ। ହଁ, ହେଲେ ଇଏ ତମ ହେଲ୍ପର ନାଇଁ କି?
ହେଲ୍ପର।
ହଁ, ହେଲା। ହଁ, ହଉ ହଉ, ଦେଖିବା କେମିତି ଟେଷ୍ଟ ହେଉଛି ଆଉ।
ହବ, ଦେଖିବା କେମିତି ହେଉଛି।
ହଁ, ହଉ। ହେଲେ ଏବେ ଭାତ ପାଇଁ ପାଣି ଢାଳୁଛ? ହଁ, ଭାତ ହେଉଛି। ରେଡ଼ି ଭାତ। କ'ଣ ତେଲ ପକାଉଛି ତରକାରୀ ପାଇଁ?
ତରକାରୀ ତେଲ ପଡ଼ୁଛି।
ହଁ, ପିଆଜ ପଡ଼ିଗଲା, ପଡ଼ିଯାଇଛି। ପିଆଜଟା ନାଲି ହେଇଗଲା, ଅଦା ରସୁଣ ପଡ଼ିବ ବୋଲି କହୁଛନ୍ତି। ମସଲା ହେଉଛି ତରକାରୀ ପାଇଁ।
ମାଡ଼ ହେଇଯାଇଛି ଆଉ।
କ'ଣ ଜୋରଦାର ଘଣ୍ଟା ଘଣ୍ଟା ଚାଲିଛି ଭାଇନା? ହଁ।
କଥା ହଉଛି ଆଉ ପିଆଜ ରସୁଣ ଅଦା ଆଉ।
ହଁ, ପରିବା ପଡ଼ିଯାଇଛି, ଫୁଟିଗଲେ ହେଇଯିବ ଆଉ। ପରିବା ଫୁଟା ଆରମ୍ଭ ହେଲାଣି, ସିଝିଗଲେ ଫୁଟା ହେଇଯିବ।
ଭାଇନା ଅଛି କି ଆଉ?
ତରକାରୀ ହେଇଗଲା, ଭୋଜି ରେଡ଼ି। ଭୋଜି ଖାଇବା ଆରମ୍ଭ ହେବ। ଭୋଜି ରେଡ଼ି ହେଇଗଲା, ଭୋଜି ଖାଇବାକୁ ସବୁ ବାହାରିଲେଣି। ଭୋଜି ଖିଆ ଚାଲିଛି। ଉଠେଇବା ନା।
ତେଲ ହେଇଯାଇଛି।
ଭାଇନା, କେମିତି ହେଇଛି ଖାଇବାଟା? କ'ଣ ବାହାରି ପଡ଼ିଲା ନା କ'ଣ ହାଡ଼? ହାଡ଼ ବାହାରି ପଡ଼ିଲା। କେମିତି ହେଇଛି ଖାଇବା? ଭଲ ହେଇଛି ତ? କ'ଣ କ'ଣ ଖାଉଛନ୍ତି?
ଡାଲି ଭାତ ତରକାରୀ।
ଡାଲି ଭାତ ତରକାରୀ।
ଖିଆପିଆ ଚାଲିଛି?
ଚାଲିଛି।
କ'ଣ କ'ଣ ଖାଉଛ?
ଭାତ, ଡାଲି, ତରକାରୀ।
ହୁଁ।
ବେଶୀ ପରିଶ୍ରମ ଆଜି କରିଛ ନାଇଁ?
ରାଇଟ୍।
ହଁ, ହଉ।